ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମନ୍ଦାର ଗଛର କିଛି ସୁନ୍ଦର ଭିଡ଼ିଓଟେ ନେଇ ଆସିଛି। ଏଥିପାଇଁ କାହିଁକିନା ଖରା ଦିନ ତ ଆସିଗଲାଣି, ଆମେ ହେଉଛି ଛାତ ଉପରେ ଲଗାନ୍ତୁ କିମ୍ବା ଛୋଟ ବଗିଚାରେ ଲଗାନ୍ତୁ, ସମସ୍ତଙ୍କର ତ ମନ୍ଦାର ଗଛ ବହୁତ ସଉକ ହେଇଥାଏ, ବହୁତ ପସନ୍ଦ ହେଇଥାଏ। ତ ଆମେ ଯେଉଁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଲଗେଇଥାନ୍ତି, ଖରା ଧାପ ବାଜିଲା ମାତ୍ରେ ହିଁ ମନ୍ଦାର ଗଛର ପତ୍ର ଶୁଖିବା ଷ୍ଟାର୍ଟ କରିବ, ହଳଦିଆ ପଡ଼ିବ। ତା ସହିତ କଢ଼ ବି ପ୍ରାୟତଃ ହେଉଛି ଶୁଖିକି ଝଡ଼ି ପଡ଼େ, ଯେମିତିକି ଅଧା ମାନେ ଭଲସେ ଫୁଟିଥିବନି, କିନ୍ତୁ ଖରା ଧାପ ବାଜିକରି ବେଶୀ କରି ହଳଦିଆ ଡେମ୍ଫ ହେଇଯାଏ, ତା'ର ଶୁଖିକି ଖସି ପଡ଼େ ସେଥିପାଇଁ କଢ଼ ଗୁଡ଼ିକ। ତ ତା'ର କିପରି ଭାବରେ ଯତ୍ନ ନେବେ ସଠିକ୍ ଭାବରେ, ଖରା ଦିନ ଆଗକୁ ଆସିଗଲାଣି, ତା ପୂର୍ବରୁ ଯଦି ଆପଣ ଏଇସବୁ ଖତ ଆଉ ତା ସହିତ ଟିକେ ସାର, ଏଇ ସାରଟା ଦେଇ ଦେଉଛନ୍ତି, ଗଛର ଏସବୁ କୌଣସି ଅସୁବିଧା ଆଉ ଦେଖିବାକୁ ପାଇବେନି। କିନ୍ତୁ ପ୍ରଥମେ ମୋର ଯେତିକି ମୋର ଗ୍ରୋ ବ୍ୟାଗ୍ରେ ଲାଗିଛି ଆପଣଙ୍କୁ ଦେଖାଇ ଦେଉଛି। ସେସବୁ ଗ୍ରୋ ବ୍ୟାଗ୍ରେ ଯେତିକି ଗଛ ଡାଳ ଲାଗିଛି ଆଉ କିଛିଟା ଗଛ ଲାଗିଛି, ଯେଉଁଟାକି ହାଇବ୍ରିଡ଼ ଗଛ, ସେତେବେଳେ ମୋର ପୋଟ୍ ସର୍ଟେଜ୍ ଥିଲା, ଯେଉଁଥିରେ କି ମୁଁ ଗ୍ରୋ ବ୍ୟାଗ୍ରେ ଲଗାଇ ଦେଇଥିଲି ଆଉ କିଛି ଛୋଟ କୁଣ୍ଡରେ ଲଗାଇ ଦେଇଥିଲି ବାଲ୍ଟି ଭଳି। ତ ତାକୁ ପ୍ରଥମେ ମୁଁ ଟ୍ରାନ୍ସଫର୍ କରିନେବି ବଡ଼ ପୋଟ୍କୁ। ତ ବଡ଼ ପୋଟ୍ ଆଜି କିଣି ଆଣିଛି, ତ ବଡ଼ ପୋଟ୍କୁ ପ୍ରଥମେ ଟ୍ରାନ୍ସଫର୍ କରିଦେମି। ଯେଉଁ ଗଛ ଆମେ ସତେଜ ମାନେ ନଗଦ ଉପରେ ଟ୍ରାନ୍ସଫର୍ କରିଥିବା, ତାକୁ ହେଉଛି ଆମେ ଗୋଟେ ମାସ ଭଳି ଛାଇରେ ରଖିବା। ସେଥିରେ କୌଣସି ଖତ କି କୌଣସି ମାନେ ସାର କିଛି ବି ପ୍ରୟୋଗ କରିବାନି, କାହିଁକିନା ଯେହେତୁ ଗଛଟା ନୂଆ ମାଟି ମାନେ ଟଚ୍ ହେଇଥାଏ, ତ ନୂଆ ମାଟିକୁ ପୁଣି ସେଟ୍ ହେବା ପାଇଁ ତାକୁ ଗୋଟେ ମାସ ଭଳି ଛାଡ଼ିଦେବା। ଗୋଟେ ମାସ ପରେ ପରେ ଯାଇକରି ଆମେ ସେଥିରେ କିଛି ସାର କିମ୍ବା ଖତ ଆଡ଼୍ କରିପାରିବା। କିନ୍ତୁ ଯେତିକି ଆଗରୁ ମୁଁ ପ୍ରଥମେ ଆଣିକି ଲଗେଇଥିଲି, ପୋଟ୍କୁ ଡାଇରେକ୍ଟ ଟ୍ରାନ୍ସଫର୍ କରିନେଇଥିଲି ଗଛ ଗୁଡ଼ିକ, ହାଇବ୍ରିଡ଼ ଗଛ ଗୁଡ଼ିକ। ତ ହାଇବ୍ରିଡ଼ ଗଛ ପ୍ରଥମେ ମୁଁ ତାକୁ ଟିକେ ସେଭ୍ କରିନେବି, କାହିଁକିନା ହାଇବ୍ରିଡ଼ ଗଛ ଗୁଡ଼ିକ ବହୁତ ପ୍ରାଇସ୍ ଦେଇକି ଆମେ କିଣୁଛନ୍ତି। ଗଛ ଯଦି ଡ୍ୟାମେଜ୍ ହେଇଯାଉଛି କିମ୍ବା କଢ଼ ଯଦି ଶୁଖିକି ଝଡ଼ି ପଡ଼ୁଛି, ମନ ତ କଷ୍ଟ ହେବ। ତ ପ୍ରଥମେ ମୁଁ ତା'ର କେୟାରିଂ ଉପରେ ନେଇଯିବି। ତ ଏଠାରେ ମୁଁ କ'ଣ କ'ଣ ନେଉଛି ଦେଖନ୍ତୁ। କିଛି ନେଇଛି ପଟାସ୍ ଆଉ ତା ସହିତ ଗ୍ରୋମର ଗୋଟେ ଚାମଚ ଭଳି, ବେଶୀ ନାହିଁ, ଗୋଟେ ଚାମଚ ଭଳି। ତା ସହିତ ନେଇଛି ଶୁଖିଲା ଚା ପତି, ଯେଉଁଟାକି ଆମର ୟୁଜ୍ ବାଲା, ତ ଅନୟୁଜ୍ ବାଲା ଆପଣ ଏଠାରେ ବି ଆଡ଼୍ କରିପାରିବେ। ତାପରେ ନେଇଛି ଏଇଟା ହେଉଛି ଗୋବରର ଶୁଖିଲା ଖତ, ଯେଉଁଟାକି ଆମର କାଉଡଙ୍ଗ ମାନେ ପୁରା ଶୁଖିଲା ଯେତିକି ପାଉଡ଼ର ହେଇଯାଏ, ଚୁନି ପାଉଡ଼ର, ତ ସେଇ ପାଉଡ଼ରଟା ହିଁ ବ୍ୟବହାର କରିପାରିବା। ଆପଣ ଏଠି ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବରେ ବି ଆଡ଼୍ କରିପାରିବେ। ତାପରେ ଏଠାରେ ନେବା କୋକୋପିଟ୍, ଯେଉଁଟାକି ନଡ଼ିଆ କତାର ଗୁଣ୍ଡ ବି ନେଇପାରିବେ, ନହେଲେ ମାର୍କେଟରୁ କିଣିକି, ନହେଲେ ଅନଲାଇନ୍ରୁ ଆପଣ ଅର୍ଡ଼ର କରିକି କୋକୋପିଟ୍ର ଗୋଟେ ହେଉଛି ପୋଟିଂ ମିକ୍ସଚର୍ ଆସୁଛି, ତାକୁ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଠାରେ ନଡ଼ିଆ କତାର ଗୁଣ୍ଡ ନେଇଛି। ନଡ଼ିଆ କତା ଗୁଣ୍ଡ ଦେଲେ ବହୁତ ଗଛକୁ, ଯେଉଁଟାକି ଆମର ଚାମଚ କି 2 ଚାମଚ ଯଦି ଆପଣ ନଡ଼ିଆ କତାର ଗୁଣ୍ଡ ଦେଇ ଦେଉଛନ୍ତି, ତ ଏଇଟା ତ ବଢ଼ିଆ ଜଲ୍ଦି ହେଉଛି କମ୍ପୋଷ୍ଟ ହେଇଯାଏ, ଯେଉଁଟାକି ଆମର ମିକ୍ସ, ଯେଉଁଟାକି ପୋଟିଂ ମିକ୍ସଚର୍ ଭଳି ହେଇଯାଏ, ପୁରା ମାନେ ବ୍ଲାକ୍ ହେଇଯାଏ। ତାପରେ ହେଉଛି ସେଟା ହେଉଛି ଗଛକୁ ଜମାରୁ ବି ପାଣି ସର୍ଟେଜ୍ ହେବାକୁ ଦିଏନି, ଗଛ ପାଇଁ ବହୁତ ଭଲ, ଚେର ପାଇଁ ମେନ୍ କରି ବହୁତ ଭଲ ହେଇଥାଏ। ଆଉ ଏଟା ହେଉଛି ମୋର ଶୁଖିଲା, ପୁରାପୁରି ଶୁଖିଲା, କିନ୍ତୁ ହେଉଛି ଏଇଟା ଗୋବରର ଯେଉଁଟାକି ଆମର ଘଷି ଟାଇପ୍ର ଯେଉଁଟା ହୁଏ କି ଖଦାଡ଼ି ଟାଇପ୍ର, ତ ସେଇଟା ହିଁ ଏଇଟା ମୁଁ ଆଡ଼୍ କରିଛି। ତ ସେଥିରେ ଅଛି ମୋର ହେଉଛି କିଛି ଅଗାଡ଼ି ବି ଅଛି, କିଛି ଗୋବର ବି ଅଛି, ତ ମିକ୍ସ ଭାବେ ଅଛି। ତ ସେଇଟା ବି ଆଡ଼୍ କରିଛି ଏଥିପାଇଁ, କାହିଁକିନା ଆମେ ଯେତେବେଳେ ନର୍ସରୀରୁ କୌଣସି ଗଛ କିମ୍ବା କୌଣସି ହାଇବ୍ରିଡ଼ ଚାରା ବି ଆମେ ଯେତେବେଳେ ଅର୍ଡ଼ର କରନ୍ତି, ଦେଖିଥିବେ ପ୍ରାୟତଃ ହେଉଛି ଗଛର ଉପର ଲେୟାର ମାଟିକୁ ଡ୍ରାଇନେସ୍ ନ ହେବା ପାଇଁ ଦେଇଥାନ୍ତି, ଉପର ଲେୟାରରେ ଦେଇଥାନ୍ତି, ଦେଖିବେ ଅଗାଡ଼ି ଦେଇଥାନ୍ତି, କିଛି ତ ଦେଇଥାନ୍ତି, କୋକୋପିଟ୍ ପାଉଡ଼ର ବି ଦେଇଥାନ୍ତି, ଆଉ କିଛି ଦେଇଥାନ୍ତି ଖତ। ତ ଏଇଟା ଦେଲେ ମାଟି ବି ମାନେ ଯେଉଁଟାକି ମାଟିର ଉପର ଯେଉଁ ଲେୟାରଟେ ଦେଇଥାନ୍ତି, କୁଟା ବି ଦେଇଥାନ୍ତି କିଛି ଲୋକ। ଏଇଟା ଦେଲେ କ'ଣ ହେବ ନା ଉପର ଲେୟାର ମାଟିକୁ ଡ୍ରାଇନେସ୍ କରିବାକୁ ଦେବନି। ତ ଖରାରେ ଏଇସବୁ ତ ମେନ୍ କରି ଦରକାର, ସେଥିପାଇଁକା ଏଇଟା ଶେଷରେ ଯେଉଁ ଦେଖେଇଲି ସେଟା ହେଉଛି ମୁଁ ଶେଷରେ ପ୍ରୟୋଗ କରିବି। କିନ୍ତୁ ସେସବୁ ଦେଲେ ଗଛର ମାଟିକୁ ଆଉ ତା'ର ଚେରକୁ ଜମାରୁ ବି କିଛି ଖରାପ ପ୍ରଭାବ ପଡ଼ିବାକୁ ଦେବନି। ତ ପ୍ରଥମେ ମୁଁ ଯେଉଁ ପୋଟ୍କୁ ଆଜି ହେଉଛି ଦେବି ଏସବୁ, ଯେଉଁଟାକି ମୋର ହାଇବ୍ରିଡ଼ ଚାରା, ତ ସେଇଟା ହେଉଛି ମୁଁ ପ୍ରଥମେ ଟେକି ଆଣିବି। ଟେକି ଆଣି ସାରିଲା ପରେ ଗଛର ତା'ର ଚାରି ସାଇଡ଼୍ ଖସାଇ ନେବା। ତ ଖସାଇ ସାରିଲା ପରେ ତାକୁ ବଡ଼ ବଡ଼ ସାଇଜ୍ର ଦୁଇ ସାଇଡ଼୍ରେ ହୋଲ୍ କରିବା। ଆପଣ ଏଠାରେ ଗଛର ଚାରି ସାଇଡ଼୍ ବି ବୁଲେଇକି ଏଇ ପାଉଡ଼ର ଗୁଡ଼ିକ ଦେଇପାରିବେ, ନଚେତ୍ ଆପଣ ହୋଲ୍ କରିକି ତାକୁ ଦୁଇ ସାଇଡ଼୍ରେ ଦେଇପାରିବେ। ତ ହୋଲ୍ କରିକି ଦେଲେ କ'ଣ ହେବ, ତ ଷ୍ଟେପ୍ ଅନୁସାରେ ରହିବ ଲିକ୍ୱିଡ଼ ଗୁଡ଼ାକ, ଯେଉଁଟାକି ଫର୍ଟିଲାଇଜର୍ ଗୁଡ଼ାକ ଷ୍ଟେପ୍ ଅନୁସାରେ ରହିଲେ ବଢ଼ିଆ କାମ ଦେବ। ଆଉ ତା ସହିତ ହେଉଛି ଜଲ୍ଦି ବି ମାନେ ଗଛକୁ ଯେତେବେଳେ ପାଣିଟା ଦେଇଦେବା ନା, ତ ଚାରି ସାଇଡ଼୍କୁ ପୁରା ଅଟୋମେଟିକ୍ ସେ ପାଇଯିବ। କିନ୍ତୁ ଯଦି ଆପଣ ଚାରି ସାଇଡ଼୍ ବି ବୁଲେଇକି ଦେବେ, ତ ଚାରି ସାଇଡ଼୍ ବି ଦେଲେ ବି ବହୁତ ବଢ଼ିଆ। କିନ୍ତୁ ମୁଁ ଏଠାରେ ଦୁଇଟି ସାଇଡ଼୍ରେ ମାନେ ହୋଲ୍ କରିନେଉଛି, ଯେମିତିକି ଭଲ ଭାବରେ। ଏ ମୋର ମାଟି ଆପଣ ଦେଖିପାରୁଥିବେ, ମୁଁ ଏଠାରେ ମାନେ ଖୁସଉଛି, କେତେ ସ୍ଲୋରେ ଖୁସଉଛି, କିନ୍ତୁ କେତେ ଫସଫସିଆ ମାଟି ଆପଣ ଦେଖିପାରୁଥିବେ। ଜୈବିକ ସାର ଦେବା ପରେ କେତେ ଉର୍ବର ହେଇଛି ମାଟି। କିନ୍ତୁ ମାଟିର ଉପର ଲେୟାରଟା ଦେଖନ୍ତୁ, କେତେ ସାରା ଜିଆ ବାହାରିଛି। ଆପଣଙ୍କୁ ଦେଖାଉଛି, ନ ଦେଖିଲେ ତ ଆପଣମାନେ ବିଶ୍ୱାସ କରିବେନି। ତ ଜୈବିକ ସାର ଦେଲେ କେତେ ଫାଇଦା ଆପଣମାନେ ନିଜେ ହିଁ ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଏଇଟା ତ ଗୋଟେ ଦେଖିଲେ, ତ ସେ ଜିଆକୁ ମୁଁ ନଷ୍ଟ କଲିନି, ତାକୁ ପୁଣି ନେଇକି ସେଇ ଜାଗାରେ ହିଁ ଛାଡ଼ିଦେଲି। ତ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ପୁରା ସ୍ପଷ୍ଟ ଦେଖନ୍ତୁ ଜିଆ କେମିତି ମାଟିରେ ଟଚ୍ ହେଇକି ରହିଛି। ତ ଏଇଟା ହେଉଛି ପୁରା ଉପର ଲେୟାରରେ ରହିଛି ମାଟିରେ ପୁରା ଜିଆ, ତାହେଲେ ଭିତରକୁ କେତେ ଜିଆ ରହିଥିବେ ଆପଣ ନିଜେ ଜାଣିପାରୁଥିବେ। ତ ଏଇଟା ହିଁ ହେଲେ ଗଛକୁ ପୁରାପୁରି ହେଲ୍ଦି କରିଥାଏ ଜିଆ ହେଲେ। ସେଥିପାଇଁକା ଜିଆ ହେବା ପାଇଁକା ମୁଁ ଜୈବିକ ସାର ଆଡ଼୍ କରିଥିଲି। ଆପଣ ମୋତେ ଯଦି ଦେଇନାହାନ୍ତି, ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ ଜୈବିକ ସାର ଏବେ, କାହିଁକିନା ଖରା ହେଲା ପରେ ଅଧିକ ତାହେଲେ ଆଉ ଦେଇ ହେବନି। ଜୈବିକ ସାର ଦେଇ ହେବ, କିନ୍ତୁ ଅଧିକ ମାନେ ପୁରା ପତଲା କରିକି ଦେବାକୁ ପଡ଼ିବ। କିନ୍ତୁ ଏବେ ଦେଲେ ଟିକେ ହାଲକା ଟିକେ ବହଳିଆ କରିକି ଦେଇଦିଅନ୍ତୁ, ବଢ଼ିଆ କାମ ଦେବ। ଗଛର ମୂଳକୁ ଫସଫସିଆ ରଖିବ, ତା ସହିତ ପୁରାପୁରି ମାଟିକୁ ଉର୍ବର କରିବ। ଖୁସେଇବାକୁ ବି ବେଶୀ ପଡ଼ିବନି, ପରିଶ୍ରମ କରିବାକୁ ପଡ଼ିବନି। ତା ସହିତ ମାଟିରେ ନେଇ ଗଛର ପତ୍ର ନୂଆ ନୂଆ ବାହାରିବ, କୁଆଁ ବାହାରିବ, ଆଉ ତା ସହିତ ହେଉଛି ବେବି ପ୍ଲାଣ୍ଟ ବି ଢେର ସାରା ବାହାରିବ। ତ ମୋର ଏଇଟା ଦେଖନ୍ତୁ, ଗଛର କେତେ ଉପର ପର୍ସନରେ ଦେଖନ୍ତୁ ଚେର, ଚେର ଦେଖୁଛନ୍ତି କେତେ ସାରା ଚେର, ଆଉ ତାର କେତିକି ସବୁ ବେବି ପ୍ଲାଣ୍ଟ ବାହାରିଛି ଦେଖେଇବି ଆପଣଙ୍କୁ। ତ କୌଣସି କଟିଂ ମୁଁ କରିନି, କେବଳ ହଳଦିଆ ପତ୍ର ବାଛିଦେଲି। ବାଛି ସାରିଲା ପରେ ଘାସ ଗୁଡ଼ାକ ଉପାଡ଼ିଦେଲି। ଉପାଡ଼ିକି ଉପର ଲେୟାର ମାଟିକୁ ଖୋସେଇ ଦେଲି ହାଲକା ହାଲକା, ଗୋଟିଏ ମାନେ ଛୋଟ ହେଉଛି ଲୁହା ଇଏରେ। ତ କେତେ ବେବି ପ୍ଲାଣ୍ଟ ବାହାରିଛି ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି। ଦେଖିଲେ କେତେ ସାରା ବେବି ପ୍ଲାଣ୍ଟ ହେଇଛି। ତ ହେଉଛି ଯେତେବେଳେ ବେବି ପ୍ଲାଣ୍ଟ ଗୁଡ଼ିକ ଟିକେ ବଡ଼ ବଡ଼ ହେଇଯିବ, ଏ ଗଛର ମାନେ ଡାଳ ଗୁଡ଼ିକ ବି କାଟିକି ଆପଣ ହେଉଛି ଆହୁରି ତାକୁ ଛୋଟ ହାଇବ୍ରିଡ଼ ଭଳି କରିପାରିବେ। ତ କଟିଂ ପ୍ରୋସେସ୍ କଲେ ପୁରା ଥାକଲ ତୁକୁଲ ଗଛ ହେବ ବଢ଼ିଆ ସାଇଜ୍ର। ତ ପ୍ରଥମେ ମୁଁ ତାକୁ ହଲ୍ କରିଦେଲି। ହଲ୍ କରିଦେଲା ପରେ ଏବେ ଦେଇଦେବି ତା'ର କୋକୋପିଟ୍ ପାଉଡ଼ର। ତଳେ ପୁରା ତଳ ଲେୟାରରେ ଦେଇଦେଲି କୋକୋପିଟ୍ ପାଉଡ଼ର। ତାପରେ ଗୋଟେ ଷ୍ଟେପ୍ ପୁଣି ମାଟି ଦେଇଦେବି, ଯେମିତିକି ଭଲ ଭାବରେ ସେଟା କମ୍ପୋଷ୍ଟ ହେଲା ଭଳି ହେଇଯିବ। ଗୋଟେ ଲେୟାର ମାଟି ଦେଇ ସାରିଲା ପରେ ପୁଣି ଦେଇଦେଲି ଚା ପତି। ଏଇଟା ହେଉଛି ଚା ପତି ମୋର ୟୁଜ୍ ବାଲା। ଆପଣ ଏଠାରେ ଅନୟୁଜ୍ ବାଲା ବି ନେଇପାରିବେ, ନହେଲେ ଚା ପତିର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ବି ନେଇପାରିବେ। କିନ୍ତୁ ମୁଁ ଏଠାରେ ୟୁଜ୍ ବାଲା ଚା ପତି ନେଲି। ତ ଏଠାରେ ଆମେ ଯେତିକି ୟୁଜ୍ କରୁଛନ୍ତି ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ତାକୁ ଟିକେ ଖରାରେ 2 ଦିନ ଭଳି ଶୁଖେଇ ଦେଇକି ତାକୁ ପ୍ରତ୍ୟେକଟି ମନ୍ଦାର ଗଛରେ ବି ବହୁତ ବଢ଼ିଆ କାମ ଦେବ, ସେଟା ବି ମଧ୍ୟ ଜିଆ କରିବାରେ ସହଜ କରିବ। ତାପରେ ଆଉ ଗୋଟେ ସାଇଡ଼୍ରେ ମୁଁ ତାକୁ ହୋଲ୍ କରିଦେଲି। ତ ଗୋଟେ ସାଇଡ଼୍ରେ ତ ଦେଇଦେଲି କୋକୋପିଟ୍ ପାଉଡ଼ର, ଯେଉଁଟାକି ନଡ଼ିଆ କତା ଗୁଣ୍ଡ ଘରୋଇ ଭାବରେ, ଆଉ ତା ସହିତ ଚା ପତି। ଏବେ ଦେଲି ଏଇଟା ହେଉଛି କାଉଡଙ୍ଗ, ଯେଉଁଟାକି ପୁରା ଡ୍ରାଏ ବାଲା ଶୁଖିଲା ଗୁଣ୍ଡ ଗୁଡ଼ାକ, ଯେଉଁଟାକି ଗୋବର ଖତ, ତାକୁ ଦେଇଦେବି ତଳ ଲେୟାରରେ। ତାପରେ ପୁଣି ତାକୁ ଗୋଟେ ଷ୍ଟେପ୍ ମାଟି ଘୋଡ଼େଇ ଦେବି। ତ ଗୋବର ଖତ ଦେଲେ କ'ଣ ହେବ, ଗଛକୁ ତ ବେଶୀ ଦେବା ଦରକାର ନାହିଁ, ଗୋଟେ ଚାମଚ ଦେଲେ ବି କାଫି ଗୋଟେ ଗୋଟେ ଗଛକୁ। ଏଇଟା ଗୋବର ଖତ ଦେଲେ ଆପଣଙ୍କ ସହିତ ଆଗରୁ ସେୟାର କରିଛି, ଗଛର କ୍ୟାଲସିୟମ୍ ଦୂର କରିବ, ତା ସହିତ ନ୍ୟୁଟ୍ରିସନ୍ ଅଛି ଏଥିରେ ବହୁତ ସାରା, ଗଛର ମୂଳକୁ ଷ୍ଟ୍ରଙ୍ଗ ରଖିବା ସହିତ ବେବି ପ୍ଲାଣ୍ଟ ବହୁତ ଜଲ୍ଦି ବହୁତ ସାରା ଆହୁରି ବାହାରିବ, ସହଜ କରିବ। ସେଥିପାଇଁ ନୂଆ ନୂଆ ଫୁଲ କଢ଼ ବି ବହୁତ ସାରା ଆସିବ, ସେଥିପାଇଁ ଏଇଟା ଦେଲି ଗୋବର ଖତ ତ ଗୋଟେ ଚାମଚ। ତାପରେ ଏଇଟା ଦେଲି ପଟାସ, ତା ସହିତ ଗ୍ରୋମର ଗୋଟେ ଚାମଚ। ତ ଦୁଇଟି ଯାକ ସାର ମିଶାଇକି ଏଠାରେ ଗୋଟେ ଚାମଚ କେବଳ ନେବା। ତ ଆପଣ ଏଠାରେ ଏକୁ ବି ମଧ୍ୟ ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବରେ ତିଆରି କରିକି ଦେଇପାରିବେ। ଏବେ ସାରକୁ ମଧ୍ୟ ଦେଇସାରିଲା ପରେ ତାକୁ ସେମ୍ ପ୍ରୋସେସ୍ରେ ମାଟିକୁ ପୁଣି ଘୋଡ଼େଇ ନେବା। ମାଟିକୁ ଘୋଡ଼େଇ ସାରିବା ପରେ ଆମେ ସେଥିରେ ପାଣି ଦେଇଦେବା। ପାଣିଟା ହେଉଛି ମାନେ ଆପଣ ହେଉଛି ଏଠାରେ ଧୀରେ ଧୀରେ କରିକି ଦେବେ, ଯେମିତି ପୁରା ଭଲ ଭାବରେ ଦେବେ ସଫିସିଏଣ୍ଟ ପାଣି, କାହିଁକିନା ଯେହେତୁ ଆମର 2 ଲେୟାର ଲେଖା ଆମର ଦିଆଯାଇଛି ସବୁ ଖତ, ତ ସେ ଖତ ଗୁଡ଼ିକ ଭଲ ଭାବରେ ଭିଜିବା ପାଇଁ ଆଉ ତା ସହିତ ଭଲ ଭାବରେ ଚେର ଯାଏ ପୁରା ପହଞ୍ଚିବା ପାଇଁ ମାନେ ସଫିସିଏଣ୍ଟ ଭାବରେ ପାଣି ଏଠାରେ ଦେଇଦେବା। ଆଉ ତା ସହିତ ଏଠାରେ ଯେଉଁ ଖତ ଗୁଡ଼ିକ ମୁଁ ଆଡ଼୍ କରିଛି କିମ୍ବା ସାରଟା ଆଡ଼୍ କରିଛି, ଆପଣମାନେ ଭାବୁଥିବେ ଖରା ଦିନରେ ମନ୍ଦାର ଗଛ ପାଇଁ ଖରାପ ଆସିବ, କିନ୍ତୁ କୌଣସି ଖରାପ ହେବନି। ଇଏ ହେଉଛି ବହୁତ ବଢ଼ିଆ ମନ୍ଦାର ଗଛ ପାଇଁ। ମନ୍ଦାର ଗଛର ନୂଆ ନୂଆ ବେବି ପ୍ଲାଣ୍ଟ ବାହାରିବ, ପତ୍ର ହଳଦିଆରୁ ଦୂର କରିବ, ଏସବୁ ଗୋଟେ ଗୋଟେ ରୋଗ ମଧ୍ୟ, ଆଉ ଖରା ହେଲେ ବି ଅଧିକ ତାପମାତ୍ରା ହେଲେ ବି ମଧ୍ୟ ପତ୍ର ହଳଦିଆ ହେଇଥାଏ, ତ ଏସବୁ ରକ୍ଷା କରିବ ଏସବୁ ସାର ଆଉ ଏସବୁ ଖତ। ତା ସହିତ ଗଛକୁ ଭଲ ଭାବରେ ସଫିସିଏଣ୍ଟ ନ୍ୟୁଟ୍ରିସନ୍ ଦେବ। ଆଉ ତା ସହିତ ହେଉଛି ଯେତିକି ଆମର ମାନେ ଗଛର ହେଉଛି ଯେଉଁ କ୍ୟାଲସିୟମ୍ ଯେତିକି ଗଛକୁ ସଫିସିଏଣ୍ଟ ଦରକାର ହେଇଥାଏ ନା, ତ ମନ୍ଦାର ଗଛକୁ ବେଶୀ କରି କ୍ୟାଲସିୟମ୍ ମଧ୍ୟ ଦେଇଥାଏ। ତ ସେଥିପାଇଁ ଏସବୁ ମୁଁ ଆଡ଼୍ କରିଛି, ଯେମିତିକି ଗଛ ସତେଜ ଆଉ ଷ୍ଟ୍ରଙ୍ଗ ରହିବ। ତ ଏଠାରେ କେତେ ସାରା ବେବି ପ୍ଲାଣ୍ଟ ବାହାରୁଛି ଆପଣ ନିଜେ ଦେଖନ୍ତୁ, ଆପଣଙ୍କୁ ଝୁମ୍ କରିକି ଦେଖାଉଛି। ତାପରେ ମୁଁ ଏଠାରେ ସଫିସିଏଣ୍ଟ ପାଣି ଦେଇଦେଇଛି। ପାଣି ଦେବାର 5 ସେକେଣ୍ଡ ପରେ ପୁଣି ଗୋଟେ ଥର ଦେବି। ତ ସେଥିପାଇଁ ଗୋଟେ ଥର ଦେଇଦେଲି, ସେ ଭଲ ଭାବରେ ତଳ ସେଟ୍ ହେଇଗଲା ପରେ, ପାଣି ପୁରା ଅବଜର୍ଭ କରିସାରିବା ପରେ ପୁଣି ଆଉ ଥରେ ଷ୍ଟେପ୍ ଦେବି ପାଣି। ତ ଏଠାରେ ସବୁ କଢ଼ ଦେଖନ୍ତୁ ଭର୍ତ୍ତି ହେଇଛି, ପ୍ରତ୍ୟେକଟି ପ୍ଲାଣ୍ଟ ମାନେ ପ୍ରତ୍ୟେକଟି ସାଇଡ଼୍ରେ ଆଉ ପ୍ରତ୍ୟେକଟି ବ୍ରାଞ୍ଚରେ ଦେଖନ୍ତୁ କଢ଼ ପୁରା ହରା ଭରା ରହିଛି। ଆଉ କେତେବେଳେ ବି ମୋର ଛାତ ଉପରେ ଫୁଲ ସର୍ଟ ହେଉନି, ସବୁବେଳେ ଫୁଲ ପୁରା ଡାଲା ଭର୍ତ୍ତି ଫୁଲ ବାହାରୁଛି, ମନ୍ଦାର ଫୁଲ ଖାସ କରିକି। ଆଉ ମନ୍ଦାର ଫୁଲ ତ ମୋର ହାଇବ୍ରିଡ଼ ଦେଶୀ ଢେର ସାରା ଅଛି, ଆପଣଙ୍କ ସହିତ ଆଗରୁ ସେୟାର କରିଛି। ଯଦି ଦେଖିନାହାନ୍ତି, ତଳେ ଦେଇଥିବା ଲିଙ୍କରେ ଆପଣ ଯାଇକି ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ଡେସ୍କ୍ରିପସନ୍ରେ ଆପଣଙ୍କ ସହିତ ସେୟାର କରିନେଇଛି ଲିଙ୍କ। ତା ସହିତ ଏଇ ଯେଉଁ ଖତ ଦେଲି, ଯେଉଁଟାକି ଗୋବର ଖତ, ଏଥିରେ ବହୁତ ସାରା ନାଇଟ୍ରୋଜେନ୍ ଅଛି ଆଉ ତା ସହିତ ନ୍ୟୁଟ୍ରିସନ୍ର ପରିମାଣ ବି ବହୁତ ସାରା ଅଛି। ସେଥିପାଇଁ ଏଇଟା ମୁଁ ଆଡ଼୍ କରିଛି। ଆଉ ଗୋବର ଖତ କୌଣସି ଖରାପ ନୁହଁ, ଆପଣ ଆଡ଼୍ କରନ୍ତୁ ଯଦି ଅଛି। ଆପଣମାନଙ୍କୁ ବି ପରଚେଜ୍ କରିବି ଯେ ଆପଣ ବି ଆପଣଙ୍କ ମନ୍ଦାର ଗଛରେ ଗୋବର ଖତ ନିହାତି ଭାବରେ ଦିଅନ୍ତୁ। ଯଦି ବି ଆପଣମାନେ ଗୋବର ଖତ ପାଉନାହାନ୍ତି, ତାହେଲେ ନିହାତି ଭାବରେ ଅନଲାଇନ୍ରେ ବି ମିଳୁଛି, ଆଭେଲେବୁଲ୍ ଅଛି, ଆପଣ ପରଚେଜ୍ କରନ୍ତୁ। ଆଉ ତା ସହିତ ଆପଣ ପ୍ରତ୍ୟେକଟି ଗଛରେ ଦିଅନ୍ତୁ, ଗୋଟେ ଚାମଚ ହେଲେ ବି ବହୁତ। ତ ନିହାତି ଭାବରେ ଦିଅନ୍ତୁ, ପ୍ରତ୍ୟେକଟି ଗଛର ବେନିଫିଟ୍ ବି ଆପଣ ନିହାତି ପାଇପାରିବେ ଗୋଟେ ମାସ ଭିତରେ। ଗୋଟେ ଷ୍ଟେପ୍ ପାଣି ଦେଇସାରିଲା ପରେ ଟିକେ ଡ୍ରାଏ ହେଇଗଲା। ତ ଡ୍ରାଏ ହେଲା ପରେ ପୁଣି ଆଉ ଗୋଟେ ଷ୍ଟେପ୍ ପାଣି ଦେଇଦେଲି। ଦେଇକି ତାକୁ ତା ଜାଗାରେ ରଖିଦେବି, ଯେମିତିକି ଛାଇ ଜାଗା ଦେଖିକି 2 ଦିନ ଭଳି ରଖିଦେବି, ଯେମିତି ପୁରା ସେଟ୍ ଖାଇଯିବ ବଢ଼ିଆ ଭାବରେ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ମନ୍ଦାର ଗଛର କେୟାରିଂ ଟିପ୍ସ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ପେଜ୍କୁ ଲାଇକ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ତା ସହିତ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି କିମ୍ବା ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯେମିତି ପ୍ରତ୍ୟେକ ଦିନ ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ରହିଲି, ଜୟ ଜଗନ୍ନାଥ।